ସାରା ଦୁନିଆ ଥି ଆଗକେ ବଢୁଛନ୍ ଝିମାନେ। ହେଟା ଘର ଚଲାବାର ହେଉ କି ଦେଶ ଚଲାବାର ହେଉ, ସବୁନେ ଗୋଟେ ନୂଆ ଇତିହାସ ରଚୁଛନ୍ ଆମର୍ ଝିମାନେ। ଏନ୍ତା ଗୋଟେ ଇତିହାସ ରଚିଛେ ଝାରସୁଗୁଡ଼ା ସହର। ପହେଲା ଥର କିନା ଝାରସୁଗୁଡାର ଝି ରୀନା ପ୍ରଧାନ ସିଭିଲ ସର୍ଭିସ ପରୀକ୍ଷା ଥି 194 ର୍ୟାଙ୍କ ରଖିକିନା ଆମର୍ ଜିଲ୍ଲା ଲାଗି ଗର୍ବ ଆର୍ ଗୌରବ ଆନିଛନ୍, ଯିଏକି ତାଙ୍କର ପ୍ରଫେସନାଲ ଲାଇଫ ଥି ଜଣେ ଡକ୍ଟର ବି ଆନ୍ତ। ତାଙ୍କର ଇ ସଫଳତା ଲାଗି ଭିନ୍ନ ଭିନ୍ନ ସଂଗଠନ ତରଫନୁ ତାହାଙ୍କୁ ସମ୍ମାନିତ କରାଯାଉଛି। ଗଲା ବୁଧବାର ଦିନ ତାଙ୍କର ସମ୍ମାନ ଥି ୟଙ୍ଗଷ୍ଟର ଚାରିଟେବଲ ଟ୍ରଷ୍ଟ ତରଫନୁ ସ୍ଥାନୀୟ ମେଘଦୂତ ହୋଟେଲନେ ଗୋଟେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଇ କାର୍ଯ୍ୟକ୍ରମ ଥି ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଅତିଥି ଭାବେ ଯୋଗ ଦେଇଥିଲେ ଆର୍ ରୀନାଙ୍କର ସ୍କୁଲ ସମୟର ସବୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗ ଦେଇକିନା ତାହାଙ୍କୁ ଉତ୍ସାହିତ କରବାର ସାଙ୍ଗେ ତାଙ୍କର ଉଜ୍ଜଳ ଭବିଷ୍ୟତର କାମନା କରିଥିଲେ।
Occasion. As we all might be aware of the remarkable moment that at this time of extreme happiness and pride, we are here to honor the 190
ମହିଳା ସଂଗଠନ, ବିଶ୍ୱ ଗ୍ରୁପ ଝାରସୁଗୁଡ଼ା, ମିଶନ ଆଶ୍ରା, ଇଗଲ ଗ୍ରୁପ, ଜାଗୃତି ଶାଖା ଝାରସୁଗୁଡ଼ା, ମାରବାଡ଼ି ମହିଳା ସମିତି, ଭୋଇ ମେମୋରିଆଲ ଯୁବକ ସଂଘ, ଶ୍ରୀକୃଷ୍ଣ ଗୋଶାଲା ସମିତି, ହାମ୍ ଅର୍ଗାନାଇଜେସନ।
To the people. That should be your dream, and it will be definitely will be your dream. And people of Jharsuguda, I can say, this is a golden period is going on in Jharsuguda. You can ask me, how do I say like this? Even if when I became a cabinet minister, after I think 40 years, because if I am not wrong, Biren Pandey was 15 years, Kishore Mohanty was 15 years, 15, 15, 30. Naba Das is going to complete 15 years. Means in a 40 years after, somebody became a minister in Jharsuguda. If I am not wrong. So a golden era is going on. How the golden era begins? You must have read in the history. Whenever the society is good, whenever people are good,
ଏବଂ ଡିଷ୍ଟ୍ରିକ୍ଟ ବାର ଆସୋସିଏସନ ଝାରସୁଗୁଡ଼ା, ୟା ସହିତ ସୁଦୂର ଲଇକେରାରୁ ସ୍ୱର୍ଣ୍ଣ ନାରୀ କଲ୍ୟାଣ ପରିଷଦ।
ତାକୁ ଦଉଛି। ପ୍ରକୃତରେ ସେ ଗୋଟେ ଷ୍ଟୁଡିୟସ୍ ଛାତ୍ରୀ ଥିଲା, ସବୁବେଳେ ବହୁତ ଭଲ ପାଠ ପଢ଼ୁଥିଲା ଏବଂ ବହୁତ ଓବିଡିଏଣ୍ଟ ମଧ୍ୟ ଥିଲା। ତାର ପ୍ରତ୍ୟେକ ଗୁଣରୁ ଆମେ ଲକ୍ଷ୍ୟ କରୁଥିଲୁ ସେ ନିଶ୍ଚିତ ଭାବେ ଦିନେ ନା ଦିନେ ଜଣେ ଭଲ ମଣିଷ ହେବ। ପ୍ରକୃତରେ ଶିକ୍ଷକ ଶିକ୍ଷୟିତ୍ରୀମାନେ
He was a teacher and I was the tutor there, giving or imparting training there. During discussion, there was a discussion, what another first student from Jharsuguda, she is a roommate of my daughter. Who is she? She is Rina Pradhan. And her daughter was also.
ପ୍ରତିଖଣ୍ଡ ହୋଇ ରହିବ ଏବଂ ସ୍ଥିର ଆଲୋକ ପ୍ରଦାନ କରିବ ଆଗାମୀ ପିଢ଼ିକୁ, ଆଗାମୀ ଉତ୍ତରଦାୟିତାମାନଙ୍କୁ। ଧନ୍ୟବାଦ।
ବର୍ତ୍ତମାନ ଆଜିକାର ଡକ୍ଟର ରୀନା ପ୍ରଧାନ, ଯିଏକି ଝାରସୁଗୁଡ଼ାକୁ ଗୌରବ ଓ ଗୌରବାନ୍ୱିତ କରିଛନ୍ତି, ବିଶେଷ ସମ୍ମାନ ନେଇ ତାଙ୍କ ମୁହଁରୁ ଶୁଣିବା ଏଇ ଯେଉଁ ୱାନ୍। ତ ବର୍ତ୍ତମାନ ମୁଁ ଅନୁରୋଧ କରିବି ରୀନା ପ୍ରଧାନ, ତାଙ୍କର ମିଶନ, ଭିଜନ ଏବଂ the journey, how it was. Please welcome in a big round of applause Doctor Rina Pradhan.
And I just keep on studying. I forgot to complain. I forgot, I stopped complaining about all these obstacles I was having. ସମସ୍ତେ ମିଡ଼ିଆରେ ଆସିଲା, ନ୍ୟୁଜ୍ରେ ଆସିଲା। ତାପରେ ଆକ୍ଚୁଆଲି ମୋତେ ଫିଲ୍ ହେଲା କି ବୋଧେ ଏକ୍ଜାମଟା ମୁଁ ପାଇଯାଇଛି, ଆଉ ଥରେ ମୋତେ ଆପିୟର କରିବାକୁ ପଡ଼ିବନି, ଆଉ ସେଇଟା ପୁଣି IAS ହେଇଯାଇଛି। ତ ମୋର ଖୁସିର ସୀମା ରହିଲାନି ଆଉ ଏପର୍ଯ୍ୟନ୍ତ ସେଲିବ୍ରେସନ୍ ଚାଲିଛି। ଆଉ ଆପଣମାନେ ଏଇ ସେରେମନିରେ ଯୋଗ ଦେଇ ମୋର ଖୁସିକୁ ଦ୍ୱିଗୁଣିତ କରିଥିବାରୁ ମୁଁ ଆପଣଙ୍କ ନିକଟରେ ସବୁବେଳେ ଋଣୀ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
Doctor Rina Pradhan.
ନେଇ ଏଇ ସିଭିଲ୍ ସର୍ଭିସକୁ ଆସିଛି ଆଉ ମୁଁ କରପସନରୁ ସବୁବେଳେ ଦୂରରେ ରହିବି ଆଉ ନା କେବେ କରପସନ ନିଜେ କରିବି, ନା କେବେ କରପସନକୁ ଟଲରେଟ୍ କରିବି।
ଯୋଉ ପ୍ରଶ୍ନର ଉତ୍ତର ଓରାଲ ଏକ୍ଜାମିନେସନ ଦେଇଛନ୍ତି ଯେ as a doctor profession କାହିଁକି ଛାଡ଼ିଲେ, IAS ହେବା ପରେ ଯଦି କେତେବେଳେ କୋଉଠି ଆବଶ୍ୟକତା ପଡ଼େ ଡାକ୍ତରୀ ସେବାର, ସେ ସେବା ଯୋଗାଇବା ପାଇଁ?
ଆମର ଏଇ ଯେଉଁ କରୋନା ପ୍ୟାଣ୍ଡେମିକ୍ ଚାଲିଛି, ସେଠି ବହୁତ ବଢ଼ିଆ ଗୋଟେ ଏକ୍ଜାମ୍ପଲ୍ ଅଛି ଡକ୍ଟର ରାଜେନ୍ଦ୍ର ବାରୋଟ, ମହାରାଷ୍ଟ୍ରର। ସେ ନନ୍ଦୁରବାର ଡିଷ୍ଟ୍ରିକ୍ଟର କଲେକ୍ଟର। ସେ ଗୋଟେ ଜଣେ ଡକ୍ଟର ଆଉ ଜଣେ IAS officer. ଯେତେବେଳେ ପୁରା ଦେଶ ଆମର ଅକ୍ସିଜେନ୍ ସିଲିଣ୍ଡର ଆଉ ଆବଶ୍ୟକୀୟ ଔଷଧରେ ବ୍ୟାଟଲିଂ କରୁଥିଲା, ସର୍ଟେଜରେ ବ୍ୟାଟଲିଂ କରୁଥିଲା, ସେତେବେଳେ ତାଙ୍କର ଡିଷ୍ଟ୍ରିକ୍ଟ ଗୋଟେ ଅକ୍ସିଜେନ୍ ସରପ୍ଲସ୍ ଡିଷ୍ଟ୍ରିକ୍ଟ ହିସାବରେ ମାନେ ଗୋଟେ ସ୍ଥାନ ପାଇଥିଲା। ଏଇଟା ଜଷ୍ଟ because possible.